Hello, good morning my YouTube family. Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ରାଜପରି ଭ୍ଲଗ୍। ତ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଆଇଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସେଇଟା ଆପଣମାନଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ତ ସମସ୍ତଙ୍କର ମର୍ଣ୍ଣିଂ ଆରମ୍ଭ ହେଇଗଲାଣି, ସକାଳ 6ଟାରୁ ଆରମ୍ଭ ହେଇଯାଇଥିବ। ତ ଏବେ 10:30 ହେଇଗଲାଣି। ମୁଁ ବି ଅଲମୋଷ୍ଟ ମୋର ସକାଳ କାମ ସବୁ କାମ ସାରିକିରି ଭାତ ବସେଇଛି ଚୁଲିରେ। ତାପରେ ପୃଥିବୀ ଖାଇବା ପାଇଁ ଦେଲି, ଗାଧେଇଲି, ତା କାମଟା ମୁଁ ସରିଗଲା। ତାପରେ ନେକ୍ସଟ ଯାହା କରିବି। ବାପା ଆମର ଖାଇ ବିଲକୁ ଯାଇଛନ୍ତି, ଧାନ କଟା ଟାଇମ୍ ଚାଲିଛି। ତ ବୋଉ ବି ଖାଇସାରିଲାଣି, ମୁଁ ବି ସକାଳେ ଚା ଜଳଖିଆ କରିଛି। ବାସ୍, ଏବେ ରୋଷେଇ ବନେଇବି। ତାପରେ ଆପଣମାନଙ୍କ ସହିତ କିଛି କଥା ହେବି ମୋର ନିଜ, ମତଲବ କି ଯଦି ମୋ ଭିଡ଼ିଓରେ କିଛି ବି କମି ରହିଯିବ, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ମେନସନ୍ କରିଦେବେ। ତ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି ମୋ ବେଷ୍ଟ ଦେବା ପାଇଁ। ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ପଠେଇବି, ଆପଣମାନଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବି, ଆମେ ବସି ବହୁତ ମସ୍ତି ମଜା କରିବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଣ୍ଡ ମୋତେ ଯେତେବେଳେ ବି କାମ କିଛି ମତଲବ ଫ୍ରି ମିଳିବ, ମୁଁ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ମୋ I promise କି ମୁଁ ମୋର ଡେଲି ରୁଟିନ୍ ମଧ୍ୟ ଆପଣମାନଙ୍କ ପାଖକୁ ପୋଷ୍ଟ କରିବି, ଯାହାଦ୍ୱାରା କି ମତଲବ ସବୁ ଜିନିଷରେ କିଛି ଅଛି ନା କିଛି ଶିଖିବା ପାଇଁ ଥାଏ। ତ ମୁଁ ବି ଆପଣମାନଙ୍କ ପାଖରୁ କିଛି ଶିଖିବି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ଯାଏ। ଆଉ ଆପଣମାନେ ମୋତେ ବହୁତ ଭଲ ପାଇ ଦିଅନ୍ତୁ, ଯାହାଫଳରେ କି ମୁଁ ମତଲବ କି ଆଗକୁ ଆଗକୁ ଯାଇପାରିବି। ତ ପ୍ଲିଜ୍ ମୋତେ ଆଶୀର୍ବାଦ ଦିଅନ୍ତୁ, ପ୍ଲିଜ୍ ବେଶୀ କଥା। ତ ଯିବା ଏବେ ପୃଥ୍ୱୀ ପାଇଁ। ତ ମୁଁ ଭାତ ବସେଇ ଦେଇଛି, ପୃଥ୍ୱୀ ପାଇଁ ଡାଲମା ବସେଇବି। ତ ଯିବା, ଆସନ୍ତୁ, ପୃଥ୍ୱୀ ପାଇଁ ଡାଲମା ବସେଇବା। ଆମର ଆଜି ତ ଆମେ ଆମ ଘରେ ବାପା, ବୋଉ, ମୁଁ, ଆମେ ତିନି ଜଣ। ତ କିଛି ତରକାରୀ ଫରକାରୀ ମୁଁ ବନେଇଦେବି, ଆମେ ଖାଇବୁ। ତ ପୃଥ୍ୱୀ ପାଇଁ ଫାଷ୍ଟ ଡାଲମା ବସେଇଦେବି ପ୍ରେସରରେ। 5 ମିନିଟ୍ ଲାଗିବ ଡାଲମା ବସେଇବା ପାଇଁ। ତା ପାଇଁ ଆପଣମାନେ ସମସ୍ତେ ଖାଇସାରିଲେଣି, ବ୍ରେକଫାଷ୍ଟ କରିସାରିବେଣି, ରୋଷେଇ ବି ଆପଣମାନେ ତ ଆରମ୍ଭ କରିସାରିବେଣି। ଯେଉଁମାନେ ପଖାଳ ଖାଇବା କଥା ଖାଇସାରିବେ। ତ ଶୀତ ହେଉଛି ନା, ପଖାଳ ଖାଉନି ମୁଁ। ଆପଣମାନେ ବି ଖାଇସାରିବେଣି। ଏଠି ଭାତ ବସେଇଛି, ଟିକେ ଚୁଲିଟା ଲିଭି ଯାଇଛି କ'ଣ ଦେଖିଦେଇକି ଆସିବି। ତାପରେ ମସଲା ବାଟିବି। ଭାତଟା ବସିଛି, ଭାତଟା ହେଇଗଲାଣି ପାଖାପାଖି। ପୃଥ୍ୱୀ ତାର ଖାଇଲା, ପିଇଲା, ଗାଧେଇଲା, ଗଲା ଖେଳିବା ପାଇଁକା। ତା ପାଇଁ ଡାଲମା ଟିକେ ବସେଇଦେବି। ଡାଲମା ବସେଇ ସାରିଲା ପରେ, ଆଜ୍ଞା, ହଁ, ଆଚ୍ଛା, ଯା ଯା, ଯୁଆଡ଼େ ବି ଯାଏ ମୋତେ କହିକି ଯାଏ ପୃଥ୍ୱୀ ସେପଟେ ଅନ୍ୟପଟେ। ତ ମୁଁ ଏବେ ଆସିଲି, ପୃଥ୍ୱୀ ପାଇଁ ଡାଲମା ବସେଇବି। ତ ପରିବା କାଟି ଥୋଇ ଦେଇଛି, ଭଣ୍ଡା, ଗାଜର, ବିନ୍ସ, ଡାଲି ପକେଇକି ପ୍ରେସରରେ ଗୋଟେ ସିଟି ମାରିଦେବି, ତାର ଡାଲମା ହେଇଯିବ। ତାପରେ ମୁଁ ଆମର ଦେଖିବି କ'ଣ, ବୋଉଙ୍କୁ ପଚାରି କ'ଣ ତରକାରୀ ବନେଇବା। ଆଉ ଯଦି ପ୍ଲିଜ୍ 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 ଯଦି ମୋ ଭିଡ଼ିଓରେ କିଛି ବି କମି ରହିଯାଇଥାଏ, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ମେନସନ୍ କରିବେ। ତ ମୁଁ ଟ୍ରାଏ କରିବି ମୋ ବେଷ୍ଟ ଦେବା ପାଇଁ। ଆପଣମାନେ ସମସ୍ତେ କେମିତି କ'ଣ ଅଛନ୍ତି କୁହନ୍ତୁ। ନିଶ୍ଚିନ୍ତ ଭଲ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ହିଁ ରଖନ୍ତୁ। ଆପଣମାନଙ୍କ ଦିନ ବି ବହୁତ ଭଲରେ ହିଁ ଯାଉ। ହଳଦୀ ଲୁଣ ପକେଇକି ପୃଥିବୀ ଗୋଟେ ସିଟି ଦେଇଦେଇ ଚୁଲି ପାଖରେ ନେଇ ସବୁ ଜିନିଷ ମୁଁ ଥୋଇ ଦେଇଛି, ତାକୁ ମୁଁ ଚୁଲିରେ ବି ତରକାରୀ ବନେଇବି। ତ ଚୁଲି ଲଗେଇଲେ ସେଇଠି ସବୁ କାମ ଜଲ୍ଦି ଜଲ୍ଦି ମୋର ହେଇଯିବ। ଗ୍ୟାସ୍ରେ ଠିଆ ହେଇକି ରାନ୍ଧିବାକୁ ଟିକେ। ଏଠି ମୁଁ ମସଲା ମଧ୍ୟ ରେଡ଼ି କରି ରଖିଛି, ବାଟିବି ବୋଲି ତରକାରୀ ବନେଇବି। ତ ହଳଦୀ ଲୁଣ ନେଇ ପୃଥିବୀର ଡାଲମାରେ ଆଗ ପକେଇଦେବି। ପୃଥିବୀରେ ମୁଁ ଡାଲମା ବସେଇ ଦେଇଛି, ସେଠି ମାରିଲେ ତାକୁ ବନ୍ଦ କରିଦେବି। ଥଣ୍ଡା ଟିକେ ଟିକେ ହେଇଯାଇଛି ନା, ଆଜି ତ କୁହୁଡ଼ି ପୁରା ଏତେ ଜୋରସେ ହିଁ ପଡ଼ିଛି, ଆରେ ବାବା କୁହନା। ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ବି ହେଇଯାଉଛି, ଆପଣମାନଙ୍କର ବି ଲେଟ୍ ହେଉଛି ନା। ଏମିତି ଟିକେ ଥଣ୍ଡା ହେଇଯାଇଛି ବାସ୍। ତ ପ୍ଲିଜ୍ ଆପଣମାନେ ମୋତେ ଭଲ ପାଇବେ, ମୁଁ ଆଶା କରୁଛି ଆପଣମାନେ ମୋତେ ଭଲ ପାଇବା ଦେବେ। ତ ମୁଁ ଆଗକୁ ନିଶ୍ଚିନ୍ତ ଯିବି, ନିଶ୍ଚିନ୍ତ ମୁଁ ମୋର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଗ୍ୟାସଟାକୁ ସ୍ଲିମ୍ରେ ଦେଇଦେଲି, ସେଥିରେ ସିଟି ମାରିଲେ ଆସି ବନ୍ଦ କରି ଏବେ ଭାତ କରିବା। ଭାତ ହେଇଗଲାଣି। ମୋର ସବୁ କାମ ସ୍ପିଡ଼ରେ ହିଁ ଥାଏ। ତ ସମସ୍ତେ କହନ୍ତି, ତୁ କେମିତି କ'ଣ ମ୍ୟାନେଜ୍ କରୁଛୁ? ତ ଦେଖ, ମୁଁ ଏଠି ଭାତ ବସେଇକି ବାଟିବା ପାଇଁ ଥୋଇ ଦେଇଛି। ବାଟିବି, ଭାତଟା ଗାଳି ଦେଇକି ତ ସେଇ ବାଟିବା ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଜାଣିନି, ସୋରିଷ, ପିଆଜ, ରସୁଣ ବାଟୁଛି। କ'ଣ ଗୋଟେ ମାଛ ଥିଲା, ତାକୁ ତରକାରୀ କରିବି ସୋରିଷ ଆଳୁ ବଟା ଦେଇକି। ତ ଶିଳରେ ଟିକେ ବାଟି ଦେଉଛି। ଅଳ୍ପ ଜିନିଷ ନା ଧରିବନି, ବାପା, ବୋଉ, ମୁଁ, ଆମେ ତିନି ଜଣ। ତ ଗ୍ରାଇଣ୍ଡରରେ ଏତିକି ଟିକେ ଜିନିଷ ବାଟି ହେବନି, ବାଟିଲେ ଟେଷ୍ଟ। ତ ଶିଳରେ ସମସ୍ତେ କହନ୍ତି ବାଟିଲେ ଟେଷ୍ଟ ଲାଗେ, ବାଟିଦେବା ଆଉ ଗୋଟେ ଖୁସି। ଆଉ ଆପଣମାନେ ବାଟନ୍ତି ଶିଳରେ କେବେ? ଦେଖନ୍ତୁ ମୁଁ କେମିତି ବାଟୁଛି। ସବୁ କଟାକଟି କରି ଥୋଇ ଦେଇଛି। ମାଛ, ଆଳୁ, ସାରୁ ପକେଇ ଗୋଟେ ତରକାରୀ କରିଦେବି। ବୋଉ।
ଶାଗ ଆଣିଲେ ଭଜା ହେବ। ଗରମ ଗରମ ସଜନା ଶାଗ ଭାତ, ମାଛ ତରକାରୀ, କାକୁଡ଼ି ଅଛି, ଖାଇନେବୁ। ତ ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ମତଲବ କେଉଁଠି ମୋର ଭୁଲ ଥାଏ, ତ ପ୍ଲିଜ୍ ମୋତେ ମେନସନ୍ କରିଦେବେ କମେଣ୍ଟ ଦ୍ୱାରା। ମୁଁ ବାଟି ସାରିଲେ ଆପଣମାନଙ୍କ ସହିତ କଥା ହେବି। ବାଏ। ମସଲା ବାଟି ସାରିକି ତରକାରୀ ବସେଇଛି, ଦେଖିପାରୁଥିବେ। ତରକାରୀ ହେଇଗଲା ପରେ ସେଇଠୁ ସଜନା ଶାଗ ଆସିବ, ଭଜା ହେବ, ଆପଣମାନଙ୍କୁ କହିବି। ତ ଆପଣମାନେ ସମସ୍ତେ ଭଲ ପାଇଁ ହେଇଗଲାଣି କୃତିର, ସିଟି ବନ୍ଦ କରିଦେବା। ଏବେ ଡାଲମା ସିଟି ହେଇଗଲା, ବାସ୍ ତାର ଗ୍ୟାସ୍ ଚାଲିଗଲା ପରେ ଛୁଙ୍କ ହବ। ତାପରେ ବୋଉ ସଜନା ଶାଗ ଆଣିଲେ ବାଛିବୁ, ଭାଜିବୁ, ଗରମ ଗରମ ଖାଇବୁ। ଶାଗଟା ଗରମ ଗରମ ଆକ୍ଚୁଆଲି ଭାଜି ଖାଇଲେ ଭଲ ଲାଗେ ନା, ସେଥିପାଇଁ। ଏବେ ଟିକେ ରେଷ୍ଟ ନେଇଯିବା। ରୁମ୍କୁ ଆସିଥିଲି, ଆପଣମାନଙ୍କ ସହିତ କଥା ହେଇଯିବି। ଆପଣମାନଙ୍କର ରୋଷେଇ ପାଖାପାଖି ସରିବନି। ଟାଇମ୍ କେତେ ହେଲାଣି? 11:30 ହେଲାଣି, ମାନେ ପାଖାପାଖି ଆପଣମାନଙ୍କର ରୋଷେଇ ସରିବା ପାଖାପାଖି ହେଇଯିବଣି। ଯାହା ଘରେ ତ ଛୁଆ ଥିବ ଆଉ କୁହନା, ତାଙ୍କ ଗାଧୁଆ କର, ତାଙ୍କ କପଡ଼ା ଧୁଅ। ଶୀତ ଦିନ ତ କପଡ଼ା ଶୁଖୁନି। କାଲି ଟିକେ ମେଘ ଉଠା ଉଠା ହେଇଥିଲା ନା, କପଡ଼ା ବି ଭଲସେ ଶୁଖିନି। ଧାନ ବି ଆମର ଉଷୁନା ହେଇ ପଡ଼ିଛି, ଛାତ ଉପରେ ପଡ଼ିଛି, ଅଧା ଅଧା ଶୁଖିଛି। ଉଫ୍, ଟିକେ ରେଷ୍ଟ ନେଇଯାଏ, ତାପରେ ବାକି ଆପଣମାନଙ୍କ ସହିତ କଥା ହେବି। ଯଦି ତ କେଉଁଠି ଟିକେ ପ୍ଲିଜ୍ ମୋତେ ଲାଗୁଛି ଯଦି ଆପଣମାନଙ୍କୁ ଟିକେ କମି ଲାଗିଥାଏ, ତ ପ୍ଲିଜ୍ କମେଣ୍ଟରେ କହିବେ। ତ ମୁଁ ନେକ୍ସଟ ଆଗକୁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ତ ମୁଁ ମୋ ବେଷ୍ଟ ଦେବି। ତ ପ୍ଲିଜ୍ ଏତିକିରେ ମୁଁ ରହୁଛି। Bye, love you my YouTube family.